ଠିକ୍ ପଡ଼ିଲେ ଆଜ୍ଞା, ନୀରବତା ରହିବା ବି ଗୋଟେ କଳା। ଏ କଥାଟି କାହିଁକି କହିଲି? କାରଣ ଅଧିକାଂଶ ଲୋକ ତାଙ୍କ ଜୀବନରେ ଅନୁଭୂତି କରିଥିବେ, ଯେତେବେଳେ ବି ସେମାନେ କୌଣସି ନୂଆ ଜିନିଷ ଷ୍ଟାର୍ଟ କରିଥିବେ ତାଙ୍କ ଜୀବନରେ, ବହୁତ ପ୍ରକାରର ଲୋକ ତାଙ୍କୁ ସେଇ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ତାଙ୍କ ଗୋଡ଼ ଧରିକି ସେମାନେ ଟାଣୁଥିବେ, ଆଉ କେହି ସପୋର୍ଟ କରିବା ପାଇଁ କେହି ନଥିବେ। ଆଉ ଏମିତି ବି ଗୋଟେ ସମୟ ଆସିବ, ତୁମକୁ ଲାଗିବ ଯେ ଏଣ୍ଟାୟାର ଦୁନିଆଟା ଆପଣଙ୍କ ବିପରୀତରେ ହିଁ ଛିଡ଼ା ହେଇଛି, ଆଉ ଆପଣଙ୍କୁ ବହୁତ ଜିନିଷର ସାମ୍ନା କରିବା ପାଇଁ ପଡ଼ିବ। ବହୁତ ଜିନିଷ ଆପଣ ନିଜେ ସମ୍ମୁଖୀନ କରିବେ, ବହୁତ ପ୍ରକାର କଥା, ଆଲୋଚନା, ତର୍କ ବିତର୍କ, ବହୁତ ପ୍ରକାର ଜିନିଷ ଆସିବ। ଆପଣ ଯଦି ସେଇ ମୁହୂର୍ତ୍ତରେ ସେଇ ଲୋକମାନଙ୍କୁ ପ୍ରତି ଉତ୍ତର ଦେଇ ଦେଉଛନ୍ତି, ହୁଏତ ଆପଣଙ୍କ ଭିତରେ ଥିବା କଳା କିମ୍ବା ପ୍ରତିଭା ସେଇଠି ସେଇ ମୁହୂର୍ତ୍ତରେ ବନ୍ଦ ହେଇଗଲା। ଆପଣ ସେଇଟାକୁ କନଷ୍ଟାଣ୍ଟ ରଖନ୍ତୁ, ଦେଖିବେ ଆପଣଙ୍କର ସଫଳତା ହିଁ ନୀରବର ଉତ୍ତର ହିଁ ଦେଇଦେବ। ଧନ୍ୟବାଦ।